ଦେଖନ୍ତୁ, ଗୋଟେ ଫୋନ କିଣିବା ପୂର୍ବରୁ ଆଗ ତା ସ୍ପେସିଫିକେସନ ବିଷୟରେ ଆପଣଙ୍କୁ ଜାଣିବା ନିହାତି ଦରକାର, କାହିଁକି ନା ୱାନ୍ସ ଥରେ ଫୋନ କିଣି ସାରିବା ପରେ ଯଦି ତା ସ୍ପେସିଫିକେସନ ଆପଣଙ୍କୁ ଭଲ ନ ଲାଗେ, ସେତେବେଳେ ଯଦି ଆପଣ ରିଗ୍ରେଟ ଫିଲ୍ କରିବେ, ଆଉ ଆପଣଙ୍କ ହାତରେ କିଛି ବି ନଥାଏ। ମୁଁ ଆଜି ଫ୍ଲିପକାର୍ଟ ସ୍କ୍ରୋଲ କରୁ କରୁ ମତେ ଗୋଟେ ବହୁତ ବଢିଆ ସ୍ମାର୍ଟଫୋନ ଦେଖିବାକୁ ମିଳିଲା, ଯୋଉ ମଡେଲର ନାଁ ହଉଛି ରେଡମି ନୋଟ୍ 15 SE। ଏଇଟା ଏବେ ଏବେ ଫ୍ଲିପକାର୍ଟରେ ନୂଆ ଲଞ୍ଚ ହେଇଛି। ଯେଟା ମେନ୍ ସ୍ପେସିଫିକେସନ ମୁଁ ଆପଣଙ୍କୁ ଜଣେଇ ଦଉଛି। ଯଦି ଡିଜାଇନ କଥା ଦେଖିବେ, ଏଇଟା ଆପଣଙ୍କୁ ସବୁଠୁ ସ୍ଲିମ୍ ଆଉ ଲାଇଟେଷ୍ଟ ନୋଟ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କୁ 7.35 mm ର କର୍ଭ ଡିସପ୍ଲେ ସହିତ ଭିଗାନ ଲେଦର ମଧ୍ୟ ଦେଖିବାକୁ ମିଳିବ, ଯୋଉଟା କି ପ୍ରୋ ସିରିଜରେ ଆପଣଙ୍କୁ ମିଳୁଥିଲା। ତାପରେ ଆସୁଛି ଫୋନର ପରଫରମାନ୍ସ। ଏଥିରେ ଆପଣଙ୍କୁ ସ୍ନାପଡ୍ରାଗନ 6 ଜେନ୍ 3 ଦେଖିବାକୁ ମିଳୁଛି, ଯୋଉଥିରେ ଆପଣଙ୍କୁ ସ୍ମୁଥ କନସିଷ୍ଟାନ୍ସ ଆଉ ଆପଣଙ୍କୁ ଏଥିରେ କୌଣସି ଲ୍ୟାଗ ବି ଦେଖିବାକୁ ମିଳିବନି। କ୍ୟାମେରା ବି ତ ଗୋଟେ ମେନ୍ ପଏଣ୍ଟ ନା? ଏଥିରେ ଆପଣଙ୍କୁ 50 ମେଗା ପିକ୍ସେଲ ର ମେନ୍ କ୍ୟାମେରା ଦେଖିବାକୁ ମିଳିବ, ଯୋଉଥିରେ ଆପଣ 4K ର ରେକର୍ଡିଂ ମଧ୍ୟ କରିପାରିବେ। ସାର୍ପ, ଡିଟେଲ୍ଡ ଆଉ ନ୍ୟାଚୁରାଲ ଆଉଟପୁଟ ମଧ୍ୟ ଆପଣଙ୍କୁ ମିଳିପାରିବ। ବ୍ୟାଟେରୀ ବି ଆପଣଙ୍କୁ ଏଥିରେ 5000 mAh ଦେଖିବାକୁ ମିଳିବ। ଏହା ସହିତ ଏଥିରେ ଆପଣଙ୍କୁ ଗୋଟେ ବୋନସ ଜିନିଷ ହିଁ ମିଳୁଛି, ଯୋଉଟା କି ଚାର୍ଜର। ଆଜିକା ଡେଟ୍ ରେ ଫୋନରେ ଚାର୍ଜର ମିଳିବା ତ ଗୋଟେ ବୋନସ ପଏଣ୍ଟ ହେଇଗଲାଣି ନା ଭାଇ? ଏ ପ୍ରାଇସ ରେ ବହୁତ ସାରା ଫିଚର ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ ଆଉ ୟାର ପ୍ରାଇସ୍ ଷ୍ଟାର୍ଟ ହଉଛି 17,999 ଟଙ୍କାରୁ। ଫ୍ଲିପକାର୍ଟ ରେ 7 ଏପ୍ରିଲରୁ ସେଲ୍ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଛି। ତାହେଲେ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଇକି ଚେକ୍ କରିନିଅନ୍ତୁ। Get your smartest upgrade with the smartest Note.